ଭଣଜା ବର୍ତ୍ତମାନ ଏଇ ସେଟ୍ଟା କିଣିଲା। ଦେଖିବା ସେଟ୍ଟା, ଏଟା କ'ଣ ଅଛି? ଓପୋ ରେନୋ 14 ନା? ଓପୋ ରେନୋ 14। ସିଲ୍ ଖୋଲ। ଖୋଲ, ଏଟା ଖୋଲ। ଏଟା କ'ଣ ଅଛି? ଏଟା ବ୍ୟାକ୍ କଭର, ଏଟା କଭରଟା ଅଛି ନା କଣ? ବ୍ୟାକ୍ କଭରଟା। ଆଚ୍ଛା, ହଁ, ତାପରେ ହଉ।
ଭିଡିଓ ହେଇଥିଲା ନା? ନା ନା ନାଇଁ।
ସାଙ୍ଗମାନେ, ଦେଖିପାରୁଛୁ ମୋ ଭଣଜା ବର୍ତ୍ତମାନ ପୁରା ବ୍ରାଣ୍ଡ।
ତମେ ଭିଡିଓ କର କି?
ଏଇ ସେଟ୍ ଦେଖିବ, ଓପୋ ରେନୋ 14। ଇଏ ବର୍ତ୍ତମାନ ମୋ ଭଣଜା ଓପନ କରିବେ। ବର୍ତ୍ତମାନ ମୋ ଭଣଜା ମୋବାଇଲ ବର୍ତ୍ତମାନ ବ୍ଲଗଟା ହବ, ବୁଝିପାରିଲେ?
ଓପନ କରିବନି?
ଏବେ ଓପନ ହବନି, ମନା କଲେ। ଆମେ ଓପନ କଲେ ଫାଷ୍ଟ ବ୍ଲଗ କରିବା ପାଇଁ ପଳେଇବା ଏଠିକି, ପୁରୀ ପଳେଇବା ହେଲା। ଆଉ ସକାଳୁ ସକାଳୁ ପଇନି ହେଇଗଲା। ସିମେଣ୍ଟ କୋଡ଼ିଟା ନେଇଯାଉଛି ଟିକେ ଇଟା ବାଟିକି। କଣ୍ଟିନ୍ୟୁ ରଖନ୍ତୁ ସାଙ୍ଗମାନେ ଭିଡ଼ିଓ, ଚାଲନ୍ତୁ। ଆଉ କାଲି ତ ଟିକେ ରାତିରୁ ଆସିବା ଲେଟ୍ ହେଇଗଲା, ଶୋଇବା ବି ଟିକେ ଲେଟ୍ ହେଇଗଲା, ଦେହ ଟିକେ ଭଲ ନଥିଲା, ତେଣୁ ଲେଟ୍ରେ ଉଠିଲି। ଚାଲନ୍ତୁ, ବର୍ତ୍ତମାନ ବଇନି ଭଡ଼ା ଟିକେ କରିଦେବା। କଣ୍ଟିନ୍ୟୁ ରଖନ୍ତୁ, ଜଡ଼ିତ ରୁହନ୍ତୁ ଭିଡ଼ିଓରେ, ଆଉ ଅନେକ କିଛି ଦେଖେଇବି, ଚାଲନ୍ତୁ। ଥିଲା ଯାହା ଯେମିତି ହେଲେ ବେପାର ଟିକେ ହେଉଥିଲା। ତାପରେ ବର୍ଷା ହେଲା। ବର୍ଷା ହେଲା ପରେ ଆମେ ରିଟର୍ଣ୍ଣ କଲୁ ରାତିରେ କାଲି ଘରକୁ। ଘରୁ ରିଟର୍ଣ୍ଣ କଲା ପରେ ଆଉ ତ ଅଚାନକ କାହିଁକି ପେଟ ଖାଲି କ'ଣ ହେଇଗଲା, ଗୋଡ଼ ହାତ ଘୋଳା ବିନ୍ଧା ହେଲା। ମେଡ଼ିସିନ ଆଣିକି ଖାଇ ପିଇ ଶୋଇଥିଲି, ଟିକେ ଉଠିବା ଲେଟ୍ ହେଇଗଲା। ବର୍ତ୍ତମାନ ଆସିଛି ସାଙ୍ଗମାନେ, ଦେଖିପାରୁଥିବେ ଦାଦାଙ୍କର ନୂଆ ଇଟା ଭାଟି ହେଉଛି। ଆଉ ସିମେଣ୍ଟ କୋଡ଼ା ନେଇକି ଆସିଛି। ନେଇକି ଗଲା ପରେ ଘରକୁ ଯିବି, ଘରୁ ଟିକେ କ'ଣ ଖାଇଦେଇକି ମାର୍କେଟ ଚାଲିଯିବା। ଆଉ ଭିଡ଼ିଓ ଜଡ଼ିତ ରୁହନ୍ତୁ, ଆଉ ବହୁତ କିଛି ଦେଖିବାର ଅଛି ଆପଣଙ୍କୁ। ଆପଣ ଭିଡ଼ିଓ ଜଡ଼ିତ ରହିଲେ ବହୁତ କିଛି ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ବାଏ। ଇଏ ମୋର ରେଗୁଲାର ଭଡ଼ା, ରେଗୁଲାର ଭଡ଼ା ଇଏ ମୋର ସବୁବେଳେ। ଆଉ ତ ଇଟା ଭଡ଼ା ସାରିକି ବର୍ତ୍ତମାନ, ସରି, ସିମେଣ୍ଟ ଭଡ଼ା ସାରିକି ବର୍ତ୍ତମାନ ଆସିଲି। ଇଏ ରେଗୁଲାର ଭଡ଼ା ଆରମ୍ଭ ହେଲା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟରେ ମୁଁ ଅଛି, ମା ଚାଲିଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଚାଲନ୍ତୁ। ଆଉ ଏଠି ଲୋଡ଼ ସାରିଲା ପରେ କେଉଁଠି ଲୋଡ଼ ହେବ ଦେଖିବା, ଯିବା। ଗାଡ଼ି ଲୋଡ଼ ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ, ଲୋଡ଼ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ, ମୁଁ ଭଲରେ ଅଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କ ଏତିକି ପ୍ରାର୍ଥନା। ଆଉ ଏଇ ଭିଡ଼ିଓରେ ଜଡ଼ିତ ଆପଣମାନେ ରୁହନ୍ତୁ, ଆଉ ଆଗକୁ ଆହୁରି କିଛି ସାରା ଦେଖିବା। ଆଉ ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓ ଜଡ଼ିତ ରୁହନ୍ତୁ। ଆଉ ଦେଖିବେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି, ବହୁତ ଭଲ ହେଇଛି, ଆପଣ ଦେଖିବେ। ବଟ୍ ବର୍ତ୍ତମାନ ମୁଁ ବର୍ତ୍ତମାନ ଅଛି ଆମ ମାର୍କେଟରେ। ବର୍ତ୍ତମାନ ତା ଲୋଡ଼ ଫାଇନାଲ୍ ସରିଲାଣି, ଆଉ ଗ୍ରୋସରୀ ମାଲ ଲୋଡ଼ ଚାଲିଛି। ବର୍ତ୍ତମାନ ତେଲିବାଳି ଅଭିମୁଖେ ଯିବା, ଯାହାକି ମୋର ଏ ସବୁଦିନିଆ ଭଡ଼ା ଆପଣ ମୁଁ କହୁଥିଲି। ଆଉ ଭଡ଼ା ତ ଲୋଡ଼ ସରିଲାଣି, ଭଡ଼ା ଯିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ। ଗାଡ଼ିରେ ସାଙ୍ଗମାନେ, ଗାଡ଼ିରେ ବର୍ତ୍ତମାନ ଡିଜେଲ କମି ଆସିଲାଣି, କାହିଁକିନା ଡିଜେଲ ପକାଇବା ମୋର ଆଉ ଖିଆଲ ନାହିଁ। ମାନେ ଷ୍ଟାର୍ଟିଂ ମୁଁ ସବୁବେଳେ ପାଇଁ ସକାଳୁ ଯେତେବେଳେ ଘରୁ ବାହାରେ ଟାଙ୍କିରେ ଆଗେ ତେଲ ପୁରା ଫୁଲ୍ କରିଦିଏ, ବାସ୍ କଣ୍ଟିନ୍ୟୁ ରଖେ। ଯୁଆଡ଼େ ଭଡ଼ା ଯିବା କଥା ଯାଏ, ଯଦି ତେଲ ଯିବା କଥା ଯାଏ, ନହେଲେ ଫେରେ ଆସି ସକାଳେ ଗାଡ଼ି ତେଲ ପାଏ। ଗାଡ଼ି ତେଲ ଆଭେଲେବଲ୍ ମୁଁ ରଖେ, କିନ୍ତୁ ତ ବେଳେବେଳେ ଏମିତି କିଛି ଥାଏ କି ମନେ ନଥିବ, ଗୋଟେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମେ ଟାଙ୍କି କ୍ରସ୍ କରିକି ଆସିଛୁ, ଟାଙ୍କିରେ ଜାମ୍ ଥିଲା, ତେଣୁ ପଳେଇ ଆଇଲି। ମୁଁ ତେଲ ବୋଧେ ହେଇଯିବ, କିନ୍ତୁ ଆଗ ଟାଙ୍କିରେ ପକେଇବି। ଆଉ ଫେରେ ଗୋଟେ ମାନେ ଏମିତି ଅନ୍ୟମନସ୍କରେ ଗାଡ଼ି ଜାମ୍ ଥିଲା, ଗାଡ଼ି ପଛେ ପଛେ ପଳେଇ ଆଇଲି। ପଳେଇ ଆଇଲା ପରେ ବର୍ତ୍ତମାନ ଦେଖିବେ, ମୁଁ ବର୍ତ୍ତମାନ ଯାଉଛି ପୁରା ଚ୍ୟାଲେଞ୍ଜ ଉପରେ। ଗାଡ଼ି ଟାଙ୍କି ବର୍ତ୍ତମାନ ଏଇଠୁ ମୁଁ ଯାଉଛି ଜାଗାରୁ ଟାଙ୍କି ବର୍ତ୍ତମାନ ଧବଳଗିରିରୁ ଟାଙ୍କି ରହିବ 1.5 କିଲୋମିଟର, 2 କିଲୋମିଟର ଭିତରେ ବୋଧେ ରହିବ। ଆଉ ପ୍ରଭୁଙ୍କ ଦୟାରୁ ଟାଙ୍କି ପାଖରେ ଗାଡ଼ି ପହଞ୍ଚି ଯାଉ। ଆଉ ଫୁଲ୍ ତ ହେଇଯାଇଛି, ତେଲ ପକେଇଦେବା। ଦେଖିବା ସାଙ୍ଗମାନେ, ପୁରା ଟାଙ୍କିରେ ତେଲ ପୁରା ଗାଡ଼ିରେ କମ୍ ଆଉ ଅଳ୍ପ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଗାଡ଼ିରେ ପୁରା ତେଲ ଦେଖ, ପୁରା କମ୍, ପୁରା ତେଲ କମ୍। ତଥାପି ବର୍ତ୍ତମାନ ଦେଖିବା ଯାଉଛୁ। ବର୍ତ୍ତମାନ ଏଇ ଆମେ ସେଇ ଗଡ଼ନାଳ ପାଖରେ ହେଇଗଲୁଣି। ଏଇ ତ ଟାଙ୍କି ଅଛି, ଆଗ ଦୁଇଟା ଟାଙ୍କି ଅଛି, ପ୍ରେଟ୍ରୋଲ ପମ୍ପ ଦୁଇଟା ଅଛି। ଚାଲନ୍ତୁ, ସେଇଠୁ ତେଲ ପକେଇ ନେବା। ପ୍ରଭୁ ଜଗନ୍ନାଥ, ଅଳ୍ପ ଅଳ୍ପ ବାଟ। ଦେଖିବ ସାଙ୍ଗମାନେ, ତେଲ ସରିଯାଇଲାଣି, ଅଳ୍ପ ଟାଙ୍କି ଦେଖାଲାଣି ପାଖରେ ଟାଙ୍କି।
ମାନେ ଫାଇନାଲି ଆମେ ଟାଙ୍କିରେ ପହଞ୍ଚିଗଲେ। ତେଲ ବର୍ତ୍ତମାନ ପକେଇଦେଲି, ଯାହା ହଉ ପ୍ରଭୁଙ୍କ ଦୟାରୁ ପହଞ୍ଚିଗଲି ଟାଙ୍କି ବାହାରେ। ଆଉ
ଯାହା ସାଙ୍ଗମାନେ, ତାହେଲେ ଠାକୁରଙ୍କ ଦୟାରୁ ପହଞ୍ଚିଗଲି। ଆପଣ ଆଶୀର୍ବାଦରୁ ଯାହା ହଉ ମୁଁ ଆସି ପହଞ୍ଚିଲି ଟାଙ୍କି ପାଖରେ, ତେଲ ପକା ହେଇଗଲା। ଯାହା ହଉ, ଆଉ ଏମିତି ଭୁଲ କେବେ ନ ହଉ ଠାକୁରଙ୍କ ଦୟାରୁ। ମୋ ଭଣଜା ଆଜି ଗୋଟେ ନୂଆ ମୋବାଇଲ ଆଣିବ, ଆଉ ଗାଡ଼ିରେ ବସିନି, ମାର୍କେଟ ଗାଡ଼ି ରଖି ଆସିଛି। ଯାଉଛି ବର୍ତ୍ତମାନ ଭଣଜା ମୋର ନୂଆ ମୋବାଇଲ ନେଇକି ଆସିବ।
ଦୋକାନ ଫୋକାନ ଖୋଲିଦେଲେ ବୋଲି।
ଯଦି ହେଇଗଲା ଭଲ କଥା।
ମୋବାଇଲ ଏଇଠୁ ଆଣିବା, ଦୀପ ମୋବାଇଲ।
ଦେଖିବା କୁହ, କାଲି ତ ଓପନ୍ କରିଦେଇଥିଲେ ମୋବାଇଲଟା ଆଣିକି, ଆଉ ନେବା ପାଇଁ ପଡ଼ିବ। ଓପୋ ସେଟ୍ ନା ଓପୋ ସେଟ୍ ହେଲା ସବୁ ମୋବାଇଲଟା ଖୋଲିଲେ ଯାହା କ'ଣ ଅଛି।
ହଁ, ଓପୋ ରେନୋ 14 5G ଖୋଲିବା।
ସାଙ୍ଗମାନେ, ଆଜି ତ ଭଡ଼ା କିଛି ଅଳ୍ପ, ସେ ଭଡ଼ା ଆସିଲା ପରେ ଏମିତି ଗୋଟେ ଭଣଜାର ମୋବାଇଲ ପାଇଁ ଗଲି। ଆଣିଲା ପରେ ବ୍ୟାଙ୍କରେ ଟିକେ କାମ ଥିଲା ତାର, ଟିକେ ବ୍ୟାଙ୍କରେ ଟିକେ କାମ ଥିଲା, କ୍ରେଡ଼ିଟ୍ କାର୍ଡ଼ ପ୍ରୋବ୍ଲେମ୍ ଥିଲା, କାର୍ଡ଼ ସଲ୍ଭ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ ତାପରେ ତ ବର୍ଷା ଜୋର ହେଉଛି ହେଉଛି ହେଲା, ଅଧଘଣ୍ଟା ବର୍ଷା ହେଲା ପରେ ଆସିକି ମୁଁ ଗାଡ଼ି ବସିଲି। ବସିଲା ପରେ 1:30 ହେଇଗଲାଣି। ଏବେ ମୁଁ ଘରକୁ ଏବେ ରିଟର୍ଣ୍ଣ କରିଛି ଖାଇବା ପାଇଁ, ଆଉ ତ କୁଆଡ଼େ ଭଡ଼ା ନାହିଁ। ଏବେ ଟିକେ ଖାଇକି ରେଷ୍ଟ ନେଲା ପରେ ଭଡ଼ା ମଡ଼ା ପରେ କଲ୍ ଆସିବା ଆସିବା, ନହେଲେ ବି ଆସିବା ପାଇଁ ପଡ଼ିବ। ବଜାର ଟିକେ ଆସିବା 4ଟା ବେଳେ, କାଳେ ବାଜେ କେଉଁଠି ଭଡ଼ା ମଡ଼ା ହେବ।